ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାରେ ଗତକାଲି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଭାରତୀୟ ଜନତା ପାର୍ଟି ଭିତରେ। କାରଣ କାଲି ଚମ୍ପୁଆ ବିଧାନସଭା ନିର୍ବାଚନ କ୍ଷେତ୍ରରେ ବଡ଼ବିଲରେ କାଲି ସକ୍ରିୟ ସଦସ୍ୟ ସମ୍ମିଳନୀ କାଲି ସେଠି ଅନୁଷ୍ଠିତ ହୋଇଥିଲା ଏବଂ ଜିଲ୍ଲା ସଭାପତିଙ୍କ ସାମ୍ନାରେ କାଲି ବାଡ଼ାପିଟା ଲାଗିଲେ। ମୋହନ ମାଝୀ କେନ୍ଦୁଝର ଜିଲ୍ଲାର ବିଧାୟକ, ସେଠି ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଦିଆଯାଉଛି। କାହା କାହା ଭିତରେ ଗଣ୍ଡଗୋଳ ହେଲା, କାହା ସାହସରେ କାଲି କିଛି ବିଜେପି କର୍ମୀଙ୍କୁ ମାଡ଼ ମରାଗଲା, ଏ ପ୍ରଶ୍ନ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ସହିତ ରାଜ୍ୟ ସାରା ଚର୍ଚ୍ଚା ହେଉଛି। ଗତକାଲି ସେଇ ବୈଠକରେ ମଞ୍ଚ ପରିଚାଳନା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହେଲା ଏବଂ ଜିଲ୍ଲା ସଭାପତି ଯିଏ ସୁଖଦେବ ମହାନ୍ତ ପଦାକୁ ଆସିକି ତାଙ୍କୁ ବୁଝାସୁଝା କରିଥିଲେ। ଯେତେବେଳେ ମଞ୍ଚ ପରିଚାଳନା ନେଇ ପାଟିତୁଣ୍ଡ କରାଗଲା, ଗୋଟିଏ ଗୋଷ୍ଠୀର ଅଭିଯୋଗ ହେଲା ଯେ ତାଙ୍କୁ ପଛରେ ବସାଗଲା, ତାଙ୍କ ଲୋକମାନଙ୍କୁ ତାଙ୍କୁ ଅଣଦେଖା କରାଗଲା। ସେ ଉଠିକି ପଳେଇ ଆସିଲେ ଏବଂ ଉଠିକି ପଳେଇ ଆସିଲା ପରେ ସେଠି ଜିଲ୍ଲା ସଭାପତି ଆସିକି ବୁଝିବାକୁ ଚେଷ୍ଟା କଲେ। କିନ୍ତୁ ସେଠି ଆଉ ଗୋଟିଏ ଗୋଷ୍ଠୀ, ତାଙ୍କ ନାଁ ଚନ୍ଦ୍ରପ୍ରସାଦ ଗୁପ୍ତା, ତାଙ୍କୁ ଡବ୍ଲୁ ବୋଲି ଏଠି ଡାକନ୍ତି, ସେ ସେଇ ନାମରେ ପରିଚିତ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଖାସ ଲୋକ ବୋଲି ଚର୍ଚ୍ଚା ହେଉଛି। ସେଠି ସେ ଉପସ୍ଥିତ ଥିଲେ ଏବଂ ଏଭଳି ଭାବରେ ସେ ତାଙ୍କ ସମର୍ଥକମାନଙ୍କୁ ଇଙ୍ଗିତ କଲେ, ଯାହାଫଳରେ ତାଙ୍କ ସମର୍ଥକ ଅନ୍ୟ ଗୋଷ୍ଠୀକୁ ମାଡ଼ ମାଇଲେ, ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ଏମିତି ବି ପରିସ୍ଥିତି ହେଲା, ମହିଳାମାନେ ବି ମାଡ଼ ଖାଇଥିବା ଅଭିଯୋଗ ହେଲା। ଶେଷରେ ସେ ମହିଳାମାନେ ବି ବଡ଼ବିଲ ଥାନାରେ ଅଭିଯୋଗ କରିଛନ୍ତି ଏବଂ ସିଏ ମଧ୍ୟ ସ୍ପଷ୍ଟ ଭାବରେ ମହିଳାମାନେ କହୁଛନ୍ତି 6-7 ଥର ମାଡ଼ ମରାଯାଇଛି। ତେଣୁ ଜିଲ୍ଲା ସଭାପତି ଏହା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆମେ କେନ୍ଦୁଝର ନୁହେଁ ବରଂ ରାଜ୍ୟରେ ଯାଇକି ଆମେ ପ୍ରତିବାଦ କରିବୁ। ତେଣୁ ଏଇ ଯେଉଁ ଚନ୍ଦ୍ରପ୍ରସାଦ ଗୁପ୍ତା, ଯାହା ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯାହାକୁ ଡବ୍ଲୁ ବୋଲି ନାମରେ ସେ ପରିଚିତ, ତାଙ୍କୁ ଏ ସାହସ ଦେଉଛି କିଏ, ଯାହା ଫଳରେ ସେ ବିଜେପି କର୍ମୀମାନଙ୍କୁ ମାଡ଼ ମାରୁଛନ୍ତି? ଯାହା ଆଲୋଚନା ହେଉଛି, ଦୁଇ ଗୋଷ୍ଠୀ, ଗୋଟିଏ ହେଲେ ମୁରଲୀ ଶର୍ମା, ଯିଏ ଚମ୍ପୁଆର ବିଧାୟକ ପ୍ରାର୍ଥୀ ହୋଇଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ଆଉ ଗୋଟେ ଗୋଷ୍ଠୀ ହେଉଛି ମୋହନଙ୍କ ଖାସ ଅନୁଗତ, ମୁଖ୍ୟମନ୍ତ୍ରୀଙ୍କ ଖାସ ଅନୁଗତ ଚନ୍ଦ୍ରପ୍ରସାଦ ଗୁପ୍ତାଙ୍କ ଗୋଷ୍ଠୀ। ତେଣୁ ସେଇ ଦୁଇ ଗୋଷ୍ଠୀ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି। ଚନ୍ଦ୍ରପ୍ରସାଦ ଗୁପ୍ତା ଏବଂ ମୁରଲୀ ଶର୍ମା ମଧ୍ୟରେ ଶୀତଳ ଯୁଦ୍ଧ ଗତକାଲି ଭୟଙ୍କର ରୂପ ନେଲା। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଇ ଜିଲ୍ଲାର, ସେ ଜିଲ୍ଲାର ନେତୃତ୍ୱ କିପରି ଭାବରେ ସଜଡ଼ାଯିବ, ସେ ଜିଲ୍ଲାରେ କିପରି ବିକାଶମୂଳକ କାର୍ଯ୍ୟ ହେବ, କେଉଁ କେଉଁ ଅନୁଦାନ ଆସୁଛି, କେତେ ଅଧିକା ଅନୁଦାନ ଆସିପାରିବ, କେତେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିବ, ତା ଉପରେ ବିଜେପିର ନେତାମାନେ ଚିନ୍ତା ନ କରି ଏପରି ବାଡ଼ାବାଡ଼ି ହେବା ବର୍ତ୍ତମାନ କେହି ଗ୍ରହଣ କରିପାରୁନାହାନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ମୋହନ ଚରଣ ମାଝୀଙ୍କ କାନକୁ ଯାଇଥିବ। ସେ ନିଶ୍ଚିତ ଏ ବାବଦରେ ଅନୁଧ୍ୟାନ କରୁଥିବେ, ତର୍ଜମା କରୁଥିବେ ଯେ କ'ଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, କାହାକୁ ମୁଖ୍ୟମନ୍ତ୍ରୀ ତାଗିଦ କରିବେ। ତେଣୁ ଏ ଉପରେ ବର୍ତ୍ତମାନ ସାରା ରାଜ୍ୟର ନଜର ଅଛି ଏବଂ କେନ୍ଦୁଝର ଜିଲ୍ଲା ରାଜନୈତିକ ଉପରେ ସମସ୍ତେ ଏଇଟା ନଜର ରଖିଛନ୍ତି ଯେ କ'ଣ ଭବିଷ୍ୟତରେ ହେବ। ତେଣୁ କିଛି ଗୋଟେ ଯୁବକ, ଅନ୍ୟ ଗୋଟେ ଗୋଷ୍ଠୀର ସମର୍ଥକମାନେ, ସେମାନେ ତାଙ୍କର ଅଭିଯୋଗ ଆଣୁଛନ୍ତି ଯେ ଗୋଟିଏ ଗୋଷ୍ଠୀ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଖାସ ଅନୁଗତ କୁହାଯାଉଥିବା ଚନ୍ଦ୍ରପ୍ରସାଦ ଗୁପ୍ତାଙ୍କୁ ସେ ଟାର୍ଗେଟ କରୁଛନ୍ତି। ସେ କହୁଛନ୍ତି ସେ ଅନୁଶାସନକୁ ମାନୁନାହାନ୍ତି, ସେ ବିଜେପିର ଯେଉଁ ଚିନ୍ତାଧାରାରେ ବିଜେପି ହୋଇଛି ଏବଂ ବିଜେପିର ଯେଉଁ ସବୁ ମାନଦଣ୍ଡ ଅଛି ତାଙ୍କୁ ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଯାହାଫଳରେ ବର୍ତ୍ତମାନ ଚମ୍ପୁଆ ବିଧାନସଭା ସହିତ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏଇଟା ସୁଦୃଢ଼ ନ ହୋଇ ବର୍ତ୍ତମାନ ଦୋହଲିବାରେ ଲାଗିଲାଣି। ତେଣୁ ଆପଣ ଜାଣିଥିବେ, ଚମ୍ପୁଆ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି ସନାତନ ମହାକୁଡ଼ ଏବଂ ସନାତନ ମହାକୁଡ଼ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କିଭଳି ସମ୍ପର୍କ ଆପଣ ପୂର୍ବରୁ ମଧ୍ୟ ଦେଖିଛେ। ଗୋଟିଏ ମଞ୍ଚରେ ସନା ମହାକୁଡ଼ଙ୍କ ଗାଲରେ କେକ୍ ବୋଳାଯାଉଛି। ବିଧାନସଭା କ୍ଷେତ୍ରରେ ନବୀନ ପଟ୍ଟନାୟକ ସିଧା ସିଧା ସନା ମହାକୁଡ଼କୁ ଟାର୍ଗେଟ କରୁଛନ୍ତି ଯେ କାହିଁକି ତୁମେ ବୈଠକକୁ ଆସୁନା, ତୁମକୁ କ'ଣ ଭାରତୀୟ ଜନତା ପାର୍ଟି ଯିବାର ଅଛି କି? ସନା ମହାକୁଡ଼କୁ ଏଭଳି ପ୍ରଶ୍ନ କରିବାର ନବୀନ ପଟ୍ଟନାୟକର ବି କାରଣ ଅଛି, କାରଣ ସନା ମହାକୁଡ଼ ମୋହନ ଚରଣ ମାଝୀଙ୍କ ସହିତ ସମ୍ପର୍କ ରଖିଛନ୍ତି। ଜିଲ୍ଲାର ବିକାଶ ପାଇଁ ସେଇ ଆଳରେ ସନା ମହାକୁଡ଼ ମୁଖ୍ୟମନ୍ତ୍ରୀକି ବହୁ ସମୟରେ ଦେଖା କରୁଛନ୍ତି। ସେଠି ବିଧାୟକ ପ୍ରାର୍ଥୀ ଯେ ବିଜେପିରୁ ହୋଇଥିଲେ, ସେଠି ସେ ପରାସ୍ତ ହୋଇଛନ୍ତି, କିନ୍ତୁ ସନା ମହାକୁଡ଼ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଭଲ ସମ୍ପର୍କ। ସନା ମହାକୁଡ଼ ସବୁବେଳେ ଯାଆନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ, ଯାହା ଆଲୋଚନା ହୁଏ, ଚର୍ଚ୍ଚା ହୁଏ। ତେଣୁ ଏଭଳି ପରିସ୍ଥିତିରେ ଚମ୍ପୁଆ ବିଧାନସଭା କ୍ଷେତ୍ରରେ କ'ଣ ଘଟୁଛି ତା ଆପଣ ନିଶ୍ଚିତ ବୁଝିପାରୁଥିବେ ଏବଂ ଯାହା ଆଲୋଚନା ହେଉଛି।
ଖଣି ମାଇନିଂ ସିଣ୍ଡିକେଟକୁ ନେଇ ବର୍ତ୍ତମାନ କାଳେ ଏ ଶୀତଳ ଯୁଦ୍ଧ ଚାଲିଛି। ତେଣୁ ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ଚର୍ଚ୍ଚା ହେଉଛି, ଯିଏ ଲୋକଙ୍କର ସୁଖ ଦୁଃଖରେ ଠିଆ ହେଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ରାତି 2ଟାରେ ବି ଲୋକଙ୍କୁ ଦେଖା କରୁଛନ୍ତି, ନିଜର ସଂଗଠନ ସୁଦୃଢ଼ କରିବାକୁ ହେଲେ ଜିଲ୍ଲାକୁ ଅଧିକ ଫୋକସ୍ କରିବାକୁ ପଡ଼ିବ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବାବଦରେ ବା ଏ ବିଷୟରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖାନ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।